ମହାପ୍ରଭୁ ଶ୍ରୀରାଧାକୃଷ୍ଣଙ୍କର ପବିତ୍ର ଝୁଲଣ ଯାତ୍ରା ଭୁବନେଶ୍ୱର ସ୍ଥିତ ରାଧାବଲ୍ଲଭ ମଠରେ ସମାପ୍ତ ହୋଇଯାଇଛି। ଆକର୍ଷଣୀୟ ଝୁଲଣ କୁଞ୍ଜରେ ଶ୍ରୀ ରାଧାବଲ୍ଲଭ ଏବଂ ମହାପ୍ରଭୁ ବାଳଗୋପାଳ ସମସ୍ତ ଭକ୍ତମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ। ମଠର ମଠାଧୀଶ ଶ୍ରୀ ରାମକୃଷ୍ଣ ଦାସ ମହାରାଜାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ନିଆରା ଯାତ୍ରାରେ ବରିଷ୍ଠ ପୂଜକ ଶ୍ରୀ ସନ୍ତୋଷ କୁମାର ଦାସ, ଶ୍ରୀ ସତ୍ୟଶିବ ନନ୍ଦ, କେଦାରନାଥ ପୁଷ୍ପାଳକ ଏବଂ ସୁଧୀର କୁମାର ମହାପାତ୍ର ପ୍ରମୁଖ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସମାପନ କରିଥିଲେ। ପ୍ରତ୍ୟହ ଦିନ ସନ୍ଧ୍ୟା ଆଳତୀ ପରେ ମହାପ୍ରଭୁଙ୍କୁ ଝୁଲଣ ବେଦୀକୁ ଅଣାଯାଇ ସେଠାରେ ଅନୁରୂପ ଭୋଗ ନୈବେଦ୍ୟ ଅର୍ପଣ ପରେ ଆଳତୀ ପ୍ରଦାନ କରାଯାଇଥିଲା। ଏହାପରେ ସମସ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଝୁଲଣ ବେଦୀକୁ ଭକ୍ତିପୂର୍ଣ୍ଣ ମନୋଭାବରେ ଝୁଲାଇବାର ସୌଭାଗ୍ୟ ଲାଭ କରିଥିଲେ। ଅନ୍ୟପଟେ ବରିଷ୍ଠ କଣ୍ଠଶିଳ୍ପୀ ବାବୁଲି ଦାସ ଓ ତାଙ୍କ ସାଥୀଙ୍କ ଦ୍ୱାରା ଶ୍ରୁତି ମଧୁର ଭଜନ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ଯାତ୍ରାରେ ଶ୍ରୀ ପ୍ରମୋଦ କୁମାର ଦାସ, ସଂଗ୍ରାମ କୁମାର ରାୟ ଏବଂ ଉପେନ୍ଦ୍ର ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଘଣ୍ଟ ଘଣ୍ଟା, ହୁଳୁହୁଳି ତଥା ସଙ୍ଗୀତ ନୃତ୍ୟର ଆସର ମଧ୍ୟରେ ଏହା ସମ୍ପନ୍ନ ହୋଇଥିଲା।
ପୁରୀଠାରେ ରହିଥିବା ପ୍ରଭୁ ରାଧାବଲ୍ଲଭ ମଠର ଏକ ଶାଖା ରହିଛି। ଭୁବନେଶ୍ୱର ରବି ଟକିଜ ନିକଟରେ ଗୋଟେ ଶାଖା ରହିଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଏଠାରେ ଭଲ ସୁନ୍ଦର ଭାବରେ କୁଞ୍ଜକୁ ସଜାଯାଇଥିଲା ଏବଂ ମହାପ୍ରଭୁ ଭଗବାନ କୃଷ୍ଣଙ୍କ ସହିତ ରାଧାରାଣୀଙ୍କୁ କୁଞ୍ଜରେ ଆଣି ଝୁଲା ଯାଇଥିଲା। ତା ସହିତ ସନ୍ତାନ ଗୋପାଳ ମଧ୍ୟ ଆସି କୁଞ୍ଜରେ ବିଦ୍ୟମାନ କରିଥିଲେ। ପାଖ ପଡ଼ିଶା ଏବଂ ଆଖପାଖ ଅଞ୍ଚଳର ସମସ୍ତ ଗୁରୁ ଭାଇ ଭଉଣୀମାନେ ଏବଂ ଭକ୍ତମାନେ ମଠ ପରିସରରେ ଉପସ୍ଥିତ ହୋଇ ଝୁଲଣ କୁଞ୍ଜକୁ ଝୁଲେଇ ବିଭିନ୍ନ ପ୍ରକାର ବ୍ୟଞ୍ଜନ ତାଙ୍କୁ ପ୍ରସାଦ ମଧ୍ୟ ଅର୍ପଣ କରି ସଂସାରର ମଙ୍ଗଳ କାମନା କରିବା ପାଇଁ ସମସ୍ତେ ହାତ ଯୋଡ଼ି ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।